ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଗଲା ବରଗଡ଼ ଜିଲ୍ଲା ଚିରୋଲି ବଡ଼କୁଞ୍ଜାରୀ ରାସ୍ତା। 1 କିଲୋମିଟର ରାସ୍ତା ଭାଙ୍ଗିଯିବାରୁ ବଡ଼ ଘାଇ ସୃଷ୍ଟି ହୋଇଛି। ଜଗଦଲପୁର ଝାରବନ୍ଧ ଅଞ୍ଚଳର 50ଟି ଗାଁ ଲୋକେ ପ୍ରଭାବିତ ହୋଇଛନ୍ତି। ଆଉ ନିମ୍ନମାନର କାମ ଯୋଗୁଁ ପ୍ରବଳ ବର୍ଷାରେ ପକ୍କା ସଡ଼କ ଭାଙ୍ଗିଯାଇଛି। ଅଞ୍ଚଳବାସୀଙ୍କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆଉ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେହିପରି ଚାଷୀଙ୍କ ଶତାଧିକ ଜମି ବାଲିଚର ହୋଇଯାଇଛି। ଆପଣ ଚିତ୍ର ଦେଖୁଛନ୍ତି, ହେଉଛି ବରଗଡ଼ର ଯେ ଲଗାଣ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲାର ଚିରୋଲି ବଡ଼କୁଞ୍ଜାରୀ ରାସ୍ତା ଭାଙ୍ଗିଯାଇଛି। ଆଉ 1 କିଲୋମିଟର ରାସ୍ତା ଭାଙ୍ଗିଯିବାରୁ ବଡ଼ ଘାଇ ସୃଷ୍ଟି ହୋଇଛି। ଜଗଦଲପୁର ଝାରବନ୍ଧ ଅଞ୍ଚଳର 50ଟି ଗାଁ ଲୋକେ ପ୍ରଭାବିତ ହୋଇଛନ୍ତି। ତେବେ ଓଡ଼ିଶାର ଦ୍ୱିତୀୟ ବୃହତ୍ ଜଳଭଣ୍ଡାର ରେଙ୍ଗାଳି ଡ୍ୟାମ୍ର ଗେଟ୍ ଖୋଲିଛି ଆଉ ନିଷ୍କାସନ ହେଉଛି ଏବର୍ଷର ପ୍ରଥମ ବନ୍ୟା ଜଳ। ତଳିଆ ଅଞ୍ଚଳକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ସତର୍କ ସୂଚନା ଜାରି ହୋଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଜଳଭଣ୍ଡାରର ଗଚ୍ଛିତ ଜଳରାଶିର କ୍ଷମତା 123.50 ମିଟର ଥିବାବେଳେ ବର୍ତ୍ତମାନ ଗଚ୍ଛିତ ଜଳରାଶି 122.24 ମିଟର ରହିଛି। ତେବେ ପ୍ରତି ସେକେଣ୍ଡ ପିଛା ଜଳଭଣ୍ଡାର ମଧ୍ୟକୁ 2735 ଘନମିଟର ଜଳ ପ୍ରବେଶ କରୁଛି। ଆଉ ପାୱାର ଚ୍ୟାନେଲ ଓ ଖୋଲା ଥିବା ଗୋଟିଏ ଗେଟ୍ରେ ମୋଟ 1394.60 ଘନମିଟର ବନ୍ୟା ଜଳ ନିଷ୍କାସିତ ହେଉଛି। ତେବେ ପାୱାର ଚ୍ୟାନେଲ ଦେଇ 501 ଘନମିଟର ଜଳ ନିଷ୍କାସନ ହେଉଛି। ଆଉ ଉପର ମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଜଳସ୍ତର ବଢ଼ିଲେ ଆଗକୁ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ତେବେ ରେଙ୍ଗାଳି ଡ୍ୟାମ୍ର ତଳ ଅଞ୍ଚଳର 4ଟି ଜିଲ୍ଲା କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳର ନଦୀକୂଳିଆ ଅଞ୍ଚଳବାସୀଙ୍କ ସୁରକ୍ଷା ଓ ସଚେତନତା ପ୍ରତି ଲକ୍ଷ୍ୟ ରଖି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦିଆଯାଇଥିବା ରେଙ୍ଗାଳି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବନ୍ୟା ପରିସ୍ଥିତି ଯୋଗୁଁ ଧାମନଗର ବ୍ଲକର ବହୁ ଗାଁ ଗଣ୍ଡା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଧାମନଗର ବ୍ଲକର ଶହୀଦନଗର, ଶ୍ରୀଗଙ୍ଗା, କଟସାହି ପ୍ରଭୃତି ଗାଁରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବନ୍ୟାଞ୍ଚଳ ବୁଲି ଲୋକଙ୍କ ଅବସ୍ଥା ଅନୁଧ୍ୟାନ କରିଛନ୍ତି। ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ହ୍ରାସ ପାଇଥିଲେ ବି ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଆଉ ପ୍ରଥମେ ଭଣ୍ଡାରୀପୋଖରୀ, ପରେ ଧାମନଗର ଏବଂ ତିହିଡ଼ି, ଆଗକୁ ଚାନ୍ଦବାଲି ବ୍ଲକରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ତେବେ ଏସବୁ ପରିସ୍ଥିତିର ସଫଳ ମୁକାବିଲା ଚାଲିଥିବା କଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ପାକ୍ ପ୍ରସ୍ତୁତି ବୈଠକ ଅନୁଯାୟୀ ସମ୍ପୂର୍ଣ୍ଣ ପ୍ରଶାସନିକ କଳ ବନ୍ୟାଞ୍ଚଳରେ ସାହାଯ୍ୟ ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଜରିଆରେ ପ୍ରାୟ 25ଟି ରେସ୍କ୍ୟୁ ଅପରେସନ କରି 60ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରିଛନ୍ତି। ସେହିଭଳି ପାଣି ଘେରରେ ଥିବା ଲୋକଙ୍କ ନିକଟରେ ଫ୍ରି କିଚେନ୍, ପାନୀୟ ଜଳ ଏବଂ ଶୁଖିଲା ଖାଦ୍ୟ ପହଞ୍ଚାଯାଇଛି। ଜଳସ୍ତର କମିଥିବା ଅଞ୍ଚଳରେ ନଳକୂପଗୁଡ଼ିକର ବିଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଆରଡବ୍ଲ୍ୟୁର ଟିମ୍ ବନ୍ୟାଞ୍ଚଳରେ ମୁତୟନ ହୋଇଛନ୍ତି। ତେବେ ଭୁବନେଶ୍ୱରରୁ 15 ଜଣିଆ ସ୍ୱତନ୍ତ୍ର ମେଡିକାଲ ଟିମ୍ ବି ପହଞ୍ଚୁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଯେ ନିଜେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବନ୍ୟାଞ୍ଚଳ ବୁଲି ଦେଖୁଛନ୍ତି, ପାଣିରେ ପଶି ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି।
ପାଣି ତ ଆମେ ଚାଷୀବନ୍ଦୀ ଲୋକ, ତଳା ପକେଇଥିନୁ, ତଳା ସବୁ ଚାଲିଗଲା। ଫସଲ କରିଥିନୁ, ଫସଲ ଚାଲିଗଲା। ଆଉ ଏଇଭଳି ଅସୁବିଧାରେ ଆମେ ପଡ଼ିକିରି ତିନିଥର ତଳା ପକେଇଛୁ, ବନ୍ୟା, ବାତ୍ୟା, ଭଲ ମନ୍ଦ ଏକୁ ନେଇକିରି। ଆଉ ଆମର ଜମି 3 ଏକର ଚାଷ କରିବା ପାଇଁ ତିନିଟା ତଳା ପକେଇଥିନି ଆଜ୍ଞା, ତିନିଟା ଲେଖା ବୁଡ଼ିକିରି ସବଳାଙ୍ଗ।
ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ, ୟା ପରେ ପରେ ତିହିଡ଼ି ବ୍ଲକ, ତାପରେ ପରେ ଚାନ୍ଦବାଲି ବ୍ଲକ, ବାସୁଦେବପୁର, ଭଣ୍ଡାରୀପୋଖରୀ, ଏ ସବୁ ଗୋଟେ ଭଲ ଧରଣର ବନ୍ୟା, ଗୋଟେ ବଡ଼ ବନ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ବିପଦ ସଂକେତ ଯେଉଁଭଳି ଭାବରେ ଆଖୁଆପଦାରେ ବୈତରଣୀର 20.5 ଗଲା, ଇଏ ବିଗତ 10-20 ବର୍ଷ ଭିତରେ ହେଇନଥିଲା ବୋଲି ଯାହା ସୂଚନା ମିଳୁଛି। ତେଣୁ ପୂର୍ବରୁ ଯେଉଁଭଳି ଭାବରେ ଆମେ ପ୍ରାକ୍ ପ୍ରସ୍ତୁତି କରିଥିଲୁ, କଣ୍ଟ୍ରୋଲ ରୁମ୍ କରିବା ସହିତ ରେସ୍କ୍ୟୁ ଅପରେସନ ଗୁଡ଼ିକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଯାହା ବ୍ୟବସ୍ଥା କରିଥିଲୁ, ସେଇ ଆଧାରରେ ହିଁ କାର୍ଯ୍ୟ ହେଉଛି।
ବନ୍ୟାରେ ମୃତ୍ୟୁ ସହ 24 ଘଣ୍ଟାର ସଂଘର୍ଷ। ବିଲ ମଝି ତାଳଗଛ ଉପରେ ଫସିଥିଲେ ଚାଷୀ। ଆଉ ବିଲରେ ଥିଲେ ଆଉ ହଠାତ୍ ମାଡ଼ି ଆସିଲା ପାଣି। ତାଳଗଛ ଉପରକୁ ଚଢ଼ି ଯାଇଥିଲେ ଲୋକେ ଆଉ ସୁରକ୍ଷିତ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ଭଦ୍ରକ ଧାମନଗର ଗଣ୍ଡିଚା ସାହିର ତ୍ରିଲୋଚନ ସାହୁ, ଯିଏ ବିଲ କାମ କରିବାକୁ ଯାଇଥିବା ବେଳେ ବନ୍ୟା ପାଣି ବଢ଼ିଯିବାରୁ ଫସି ଯାଇଥିଲେ। ଉପାୟ ନ ପାଇ ସେ ଏକ ତାଳଗଛ ଉପରକୁ ଚଢ଼ି ପ୍ରାଣ ବଞ୍ଚାଇଥିଲେ। ଆଉ ଗତକାଲି ସକାଳ ପ୍ରାୟ 10ଟାରୁ ସେ ତାଳଗଛ ଉପରେ ହିଁ ରହିଥିଲେ। ସେ ପରିବାର ଲୋକେ ତାଙ୍କର କୌଣସି ଖୋଜଖବର ନ ପାଇ ଚିନ୍ତାରେ ପଡ଼ିଥିଲେ। ଆଉ ଆଜି ସକାଳେ ପ୍ରାୟ 9ଟା ସମୟରେ ଓଡ୍ରାଫ୍ ଟିମ୍ ଓ ପ୍ରଶାସନର ମିଳିତ ଉଦ୍ୟମରେ ତ୍ରିଲୋଚନ ସାହୁଙ୍କୁ ତାଳଗଛ ଉପରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଆପଣ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ବନ୍ୟା ପାଇଁ ଲୋକେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଲକୁ ଯାଇଥିଲେ, କିନ୍ତୁ ହଠାତ୍ ବନ୍ୟା ପାଣି ପଳେଇ ଆସିବାରୁ ତାଳ ଗଛ ଉପରକୁ ଚଢ଼ି ଯାଇଥିଲେ। ଆଉ 24 ଘଣ୍ଟାର ମୃତ୍ୟୁ ସହିତ ସଂଘର୍ଷ ପରେ ବର୍ତ୍ତମାନ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଦ୍ୱାରା ତ୍ରିଲୋଚନ ସାହୁଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି।
ଲୋକ କହୁଛନ୍ତି ଗଛରେ ଅଛି, ଆମେ କହୁଛୁ ଗଛରେ ଅଛି।
ତେବେ ଭାଙ୍ଗିଲା କାନପୁର ନଦୀବନ୍ଧର କପର ଡ୍ୟାମ୍। କେନ୍ଦୁଝର ଜିଲ୍ଲାର ନିର୍ମାଣାଧୀନ କାନପୁର ନଦୀବନ୍ଧ ପ୍ରକଳ୍ପରେ ବଢୁଛି ଜଳସ୍ତର। ଡ୍ୟାମ୍ର ସ୍ଲିପୱେ ନିର୍ମାଣ କାମ ପାଇଁ, ସ୍ପିଲୱେ ନିର୍ମାଣ କାମ ପାଇଁ ମାଟିର ବନ୍ଧ ନିର୍ମାଣ କରାଯାଇଥିଲା। କିନ୍ତୁ ଲଗାଣ ବର୍ଷା ଯୋଗୁଁ ଡ୍ୟାମ୍ରେ ବିପୁଳ ପରିମାଣର ବର୍ଷା ଜଳ ପ୍ରବେଶ କରୁଥିବାରୁ ମାଟି ବନ୍ଧ ଭାଙ୍ଗିଯାଇଛି। ଏହାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ବ୍ୟବସ୍ଥା ସ୍ୱରୂପ ଡ୍ୟାମ୍ ତଳେ ଥିବା ଗ୍ରାମଗୁଡ଼ିକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଡ୍ୟାମ୍ର ସ୍ଥିତି ପରଖିବା ପାଇଁ ଚମ୍ପୁଆ ଉପଜିଲ୍ଲାପାଳ, ବଡ଼ବିଲ ତହସିଲଦାର ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହିତ ଡ୍ୟାମ୍ ପରିଦର୍ଶନ କରି ଡ୍ୟାମ୍ର ସ୍ଥିତି ପରଖିଛନ୍ତି। ତେବେ ଲୋକଙ୍କୁ ନଦୀ ନିକଟକୁ ନ ଯିବା, ନଦୀ ପାର ହେବା କିମ୍ବା ପାଣିରେ ପ୍ରବେଶ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।